ଦ୍ୱିତୀୟ ଓଏସ୍ଓପି ମିନି ଷ୍ଟାଡିୟମଠାରେ ଆୟୋଜିତ ହେବାକୁ ଥିବା ମୁଖ୍ୟମନ୍ତ୍ରୀ କପ୍ ଫୁଟବଲ ମ୍ୟାଚ୍ ପ୍ରଚାର ପାଇଁ ତିନୋଟି ରଥର କରାଗଲା ଶୁଭାରମ୍ଭ। ଝାରସୁଗୁଡ଼ା ଜିଲ୍ଲା କ୍ରୀଡ଼ା ସଂଘ ତରଫରୁ ଦୁଇ ଓଏସ୍ଓପି ଠାରେ ମୁଖ୍ୟମନ୍ତ୍ରୀ କପ୍ ଫୁଟବଲର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଓଏସ୍ଓପି ମିନି ଷ୍ଟାଡିୟମରେ ବରଗଡ଼ ଓ ଯାଜପୁର ଜିଲ୍ଲା ମଧ୍ୟରେ ଆଜି 5 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଝାରସୁଗୁଡ଼ା ଜିଲ୍ଲାରେ ଖେଳାଳି ଓ ଖେଳପ୍ରେମୀ ଓ ସାଧାରଣ ଜନତାଙ୍କ ଅବଗତି ପାଇଁ ତିନୋଟି ଗାଡ଼ି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରଚାର ପାଇଁ ଆଜି ସକାଳ 9ଟା ସମୟରେ ଦ୍ୱିତୀୟ ଓଏସ୍ଓପି ମିନି ଷ୍ଟାଡିୟମଠାରେ ଝାରସୁଗୁଡ଼ା ଏଡିଏମ୍ ବ୍ରଜବନ୍ଧୁ ଭୋଇ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ପ୍ରତିଯୋଗିତା ଅବସରରେ ବିଧାୟକ ଟଙ୍କଧର ତ୍ରିପାଠୀ ଏବଂ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଆଜି ସିଏମ୍ ଟ୍ରଫି ଅଣ୍ଡର 15 ପିଲାମାନଙ୍କୁ ନେଇକରି, ଯେଉଁଟାକି ଛୋଟ ଛୋଟ ପିଲାମାନଙ୍କର ଅନ୍ତର୍ନିହିତ ଯେଉଁ ଫୁଟବଲର ପ୍ରତିଭା ରହିଛି, ସେ ପ୍ରତିଭାକୁ ସାମ୍ନାକୁ ଆଣିବା ପାଇଁ ଏଇଟା ଓଡ଼ିଶା ସରକାର ତଥା ଆମର ଆସୋସିଏସନ୍, ଫୁଟବଲ ଆସୋସିଏସନ୍, ଯେଉଁ ଆମର ସଭାପତି ଅଛନ୍ତି, ତାଙ୍କର ଗୋଟେ ଏଇଟା ଚେଷ୍ଟା। ବିଶେଷ କରି ଆଜି ଆମର ଏଇଟା ପଶ୍ଚିମ ଓଡ଼ିଶାରେ ବି ଆଜି ଝାରସୁଗୁଡ଼ାରେ ସେମିଫାଇନାଲ୍ ହେଉଛି, ଯେଉଁଟାକି ଆଗାମୀ ଦିନରେ ଫାଇନାଲ୍ ରାଉରକେଲାରେ ହେବାର ଅଛି। ଆଉ ଏଇଟା ଓଡ଼ିଶାର ଯେଉଁ ଭବିଷ୍ୟତ ଫୁଟବଲ ପ୍ଲେୟାର ମାନେ ଆସୁଛନ୍ତି, ତାଙ୍କୁ 15 ବର୍ଷରୁ ଯେଉଁ ତାଙ୍କର ଅନ୍ତର୍ନିହିତ ଗୁଣକୁ ସାମ୍ନାକୁ ଆଣିକରି ଓଡ଼ିଶା ଫୁଟବଲ ଜଗତରେ ଆଗକୁ ଆଗକୁ ବଢ଼ିବ।
ସିଏମ୍ କପ୍ରେ ସେମିଫାଇନାଲ ହେଉଛି ଫୁଟବଲରେ। ସେମିଫାଇନାଲ ଯେ ଆମର ଅନରେବଲ ଏମଏଲଏ ଟଙ୍କଧର ତ୍ରିପାଠୀ ସାହେବ ଫୁଟବଲରେ ବେଶୀ ଇଣ୍ଟରେଷ୍ଟ ନେଉଛନ୍ତି, ସେ ଅର୍ଗାନାଇଜ କରୁଛନ୍ତି। ଆମର
ଫୁଟବଲ ଆସୋସିଏସନର ସଭାପତି।
ସେ ଫୁଟବଲ ଆସୋସିଏସନ ସଭାପତି ହୋଇଛନ୍ତି ଟଙ୍କଧର ତ୍ରିପାଠୀ ସାର୍। ଅନରେବଲ ଡେପୁଟି ପ୍ରଫେସର ଅଛନ୍ତି, ସେ ଆଜି ଚିଫ୍ ଗେଷ୍ଟ ଅଛନ୍ତି। ବହୁତ ଭଲ ଗେମ୍ ଚାଲୁଛି और ଗୋଟେ ଗୋଲ ହେଇଗଲା। ଯାଜପୁର ଗୋଟେ ଗୋଲ କରିବେ और ମୁଁ ଶୁଭେଚ୍ଛା ଜଣାଉଛି କି ଭଲ ଗେମ୍ ହୁଏ ଏମିତି। ଧନ୍ୟବାଦ। ଅନରେବଲ ଏମଏଲଏ ଟଙ୍କଧର ତ୍ରିପାଠୀଙ୍କୁ ଧନ୍ୟବାଦ ଜଣାଉଛି, ସେ ବହୁତ ଭଲ କାର୍ଯ୍ୟକ୍ରମ ଅର୍ଗାନାଇଜ କରିଛନ୍ତି। ଏମିତି ସେ ଫୁଟବଲ ଆସୋସିଏସନରେ ଲିଡ୍ ନେଉଛନ୍ତି, ସେ ବହୁତ ଭଲ, ସମାଜ ପାଇଁ ଭଲ, ପିଲା ପାଇଁ ଭଲ, ୟଙ୍ଗ ୟୁଥ୍ ପାଇଁ ବହୁତ ଭଲ ଅଛି। ଧନ୍ୟବାଦ।
ଦେଖନ୍ତୁ, ଓଡ଼ିଶା ଫୁଟବଲ ଆସୋସିଏସନ ଏବଂ ଓଡ଼ିଶା ସରକାରଙ୍କର ମିଳିତ ପ୍ରୟାସରେ ଓଡ଼ିଶାର ଯୋଉ ତରୁଣ ପ୍ରତିଭା ଅଛି, ତାକୁ କିଭଳି ଭାବରେ ଆଗକୁ ନେବା, ତାଙ୍କ ଭିତରେ ଦକ୍ଷତା ବିକାଶ କରିବା ଏବଂ ସେ ଲୁକାୟିତ ପ୍ରତିଭା ଯୋଉଟା ଗାଁରେ ରହିଯାଉଥିଲା, ଆଜି ଯୋଉଟା ଅଷ୍ଟମ, ନବମ, ଦଶମ କ୍ଲାସର ପିଲାମାନେ ଆଜି ଏଥିରେ ପୁରା ପାର୍ଟିସିପେଟ କଲେ। ସାରା ଓଡ଼ିଶାରେ ପ୍ରଥମେ ଡିଷ୍ଟ୍ରିକ୍ଟରେ ମ୍ୟାଚ୍ ହେଲା। ଡିଷ୍ଟ୍ରିକ୍ଟରୁ ସିଲେକ୍ସନ ହେଇ ଓଡ଼ିଶାର ଚାରିଟି ଜାଗାରେ, କେଉଁଝରରେ, ବ୍ରହ୍ମପୁରରେ, ଭୁବନେଶ୍ୱର ଏବଂ ସମ୍ବଲପୁରରେ, ଚାରିଟି ଜାଗାରେ ଲିଗ୍ ମ୍ୟାଚ୍ ହେଲା। ସେଠୁ ଯୋଉମାନେ ଉନ୍ନୀତ ହେଲେ, ଆଜି ଝାରସୁଗୁଡ଼ାରେ ସେମିଫାଇନାଲ ହଉଛି ଏବଂ ଭୁବନେଶ୍ୱରରେ ବି ସେମିଫାଇନାଲ ହଉଛି। ଏଠି ଯାଜପୁର ଆଉ ବରଗଡ଼ ଖେଳୁଛନ୍ତି। କହିବାର କଥା ହଉଛି, ଯେତେବେଳେ ସରକାର ଏବଂ ସ୍ପୋର୍ଟସ ଆସୋସିଏସନ ଏକା ସାଙ୍ଗରେ ମିଳିତ ଭାବରେ କାମ କରିବେ, ଓଡ଼ିଶାର ଯୁବ ପ୍ରତିଭା, ଓଡ଼ିଶାର ପ୍ରତିଭା ମାନେ ତଳୁ ବାହାରିବେ। ତାର ଗୋଟେ ନିଦର୍ଶନ ହେଲା ମୁଖ୍ୟମନ୍ତ୍ରୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଇଏ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାକୁ ଆଗ ନେବା ପାଇଁ ଏକ ଦୃଢ ପଦକ୍ଷେପ ଏବଂ ଏ ଝାରସୁଗୁଡ଼ାକୁ ସେମିଫାଇନାଲ ଦେଇଥିବାରୁ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି ଏବଂ ନିଶ୍ଚିତ ଭାବରେ ଏଇ ଖେଳ ଦ୍ୱାରା ଆମର ପ୍ରତିଭା ମାନେ ଆହୁରି ବାହାରି ପାରିବେ। ଆଗକୁ ଆମେ ଆହୁରି ଯୋଜନା କରିଛୁ, ଓଡ଼ିଶାର ଗାଁ ଗାଁରେ, ଘରେ ଘରେ ଯୋଉ ଯୁବ ପ୍ରତିଭା ଫୁଟବଲରେ ରହିଛନ୍ତି, ତାକୁ ଆଗକୁ ନେବା ପାଇଁ ଏବଂ ତାଙ୍କୁ କିଭଳି ଆଇଫା ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ତାଙ୍କର ପ୍ରତିଭା ପହଞ୍ଚୁ, ତା ପାଇଁ ଆମେ ଚେଷ୍ଟା କରିବୁ ଏବଂ ତା ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ।